ପାକିସ୍ତାନରେ ମହଙ୍ଗା ହେଲା ପୁରୀ। ସକାଳ ଜଳଖିଆରେ ସମସ୍ତଙ୍କୁ କିଛି ସୁଆଦିଆ ଖାଇବାକୁ ଇଚ୍ଛା ହୋଇଥାଏ। ସେଥିପାଇଁ ସକାଳ ଜଳଖିଆରେ ଗହମ ଜାତୀୟ ଖାଇବାକୁ ଲୋକେ ପସନ୍ଦ କରନ୍ତି। ସକାଳ ଜଳଖିଆ ସ୍ୱାସ୍ଥ୍ୟ ପାଇଁ ବେଶ ଆବଶ୍ୟକ ହୋଇଥାଏ। ଅନେକ ଲୋକ ସକାଳ ଜଳଖିଆ ଭାବେ ପୁରୀ ଖାଇଥାନ୍ତି। ଗହମ ଜାତୀୟ ଖାଦ୍ୟରୁ ଶରୀରକୁ ପ୍ରୋଟିନ୍ ମିଳିଥାଏ। ପୁରୀ ଖାଇବାକୁ ଶସ୍ତା ସହ ଖୁବ୍ ସୁଆଦିଆ ମଧ୍ୟ ହୋଇଥାଏ। ତେବେ କେବଳ ଏହା ଆମ ଭାରତୀୟଙ୍କ ପସନ୍ଦ ନୁହେଁ, ପଡ଼ୋଶୀ ଦେଶ ପାକିସ୍ତାନର ଲୋକେ ମଧ୍ୟ ପୁରୀ ବଡ଼ ଆଗ୍ରହର ସହ ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ପାକିସ୍ତାନୀଙ୍କ ପାଇଁ ପୁରୀ ଖାଇବା ଏକ ସ୍ୱପ୍ନ ହୋଇଯାଇଛି। କାରଣ ପାକିସ୍ତାନରେ ଏହାର ଦାମ ଆକାଶଛୁଆଁ ହୋଇଛି। ପ୍ରକୃତରେ ପାକିସ୍ତାନରେ ବଢ଼ୁଥିବା ଦରଦାମ ଯୋଗୁଁ ଏଭଳି ହୋଇଛି। ଗହମ, ଅଟା ଏବଂ ବିଜୁଳି ଇତ୍ୟାଦିର ରେଟ୍ ବଢ଼ୁଥିବାରୁ ପୁରୀର ଦର ବଢ଼ିଛି ବୋଲି କହିଛନ୍ତି ପାକିସ୍ତାନର ଜଣେ ଜଳଖିଆ ବ୍ୟବସାୟୀ। ଏହାଦ୍ୱାରା ସମସ୍ତଙ୍କୁ ଫରକ ପଡ଼ିଛି। ଗ୍ରାହକ ପୁରୀ ଖାଇବାକୁ ମନ କରୁନାହାନ୍ତି ଏବଂ ପୁରୀ ଖାଇବା ଲୋକ ବହୁତ କମ୍ ହୋଇଯାଇଛନ୍ତି ବୋଲି ବ୍ୟବସାୟୀ କହିଛନ୍ତି। ଯାହାଫଳରେ ବ୍ୟବସାୟୀଙ୍କ ଧନ୍ଦା ମାନ୍ଦା ହୋଇଛି ବୋଲି ବ୍ୟବସାୟୀ ଜଣକ ମତ ରଖିଛନ୍ତି। Bureau report, Metro TV Odisha.